ସେପଟେ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରେ ଅଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂରେ ସରପଞ୍ଚମାନେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ କେମିତି ରହିଛି ଆଲୋଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ସରପଞ୍ଚମାନେ କେମିତି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠାରୁ ମୁଖ୍ୟ ଯାହାକି କାର୍ଯ୍ୟ ବା ଦାୟିତ୍ୱ ଦିଆଯାଇଛି ସରପଞ୍ଚମାନଙ୍କୁ ଏବଂ ସେମାନେ ହେଉଛନ୍ତି ଜିଲ୍ଲାପାଳଙ୍କର ଦାୟିତ୍ୱ ବହନ କରିବେ, ସେଥିପାଇଁ ସେମାନଙ୍କର ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିବେ, ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ମଧ୍ୟ କରାଇବେ ବା ସେମାନଙ୍କୁ ଆଉ କ'ଣ ସୁବିଧା ଦରକାର ସେସବୁ ଆଲୋଚନା ହେବ। ତେବେ ଆରମ୍ଭ ମଧ୍ୟ ହୋଇସାରିଛି। ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ କୁହନ୍ତୁ, ବ୍ଲକ କାର୍ଯ୍ୟାଳୟ, ସବୁ ଜାଗାରେ ବର୍ତ୍ତମାନ ସରପଞ୍ଚମାନେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଯାହାକି ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଏବେ ଅଛୁ ସଦର ବ୍ଲକ କାର୍ଯ୍ୟାଳୟରେ। ଏଠାରେ ଦେଖୁଛନ୍ତି ଯେଉଁ ସରପଞ୍ଚମାନେ ଆସି ବସିଛନ୍ତି, ସେମାନେ ସାମାଜିକ ଦୂରତାକୁ ବଜାଇ ରଖିଛନ୍ତି ଏବଂ ଯାହାକି ସଦର ବ୍ଲକ ରହିଛି 37 ଜଣ ସରପଞ୍ଚ ଏଠାରେ ଉପସ୍ଥିତ ଅଛନ୍ତି। ସେଇଭଳି ବିଭିନ୍ନ ଯେଉଁ ଅଛି ବ୍ଲକ ଅଛି, ବିଭିନ୍ନ ବ୍ଲକର ସରପଞ୍ଚମାନେ ସେମାନେ ବ୍ଲକ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ଇତ୍ୟାଦିରେ ସେମାନେ ଏକଜୁଟ ହେଇଛନ୍ତି ଏବଂ ବସି ରହିଛନ୍ତି। ତେବେ ଯେଉଁଭଳି ଭାବରେ କୁହାଯାଉଛି ବର୍ତ୍ତମାନ ଲୋକମାନେ ଯେଉଁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ଆମେ ସବୁଠାରୁ ବଡ଼ ଚିନ୍ତାର ବର୍ତ୍ତମାନ ଯାହାକି ରହିଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାନ୍ତ ଅଞ୍ଚଳ, ଯେଉଁ ଲୋକମାନେ ବର୍ତ୍ତମାନ ଆସିବେ ବା ଆସୁଛନ୍ତି, ଯେଉଁ ଗଳାବାଟ ଦେଇ ଆସି ଯାଉଛନ୍ତି, ଲୁଚାଛପାରେ ଆସୁଛନ୍ତି ବା ଲକଡାଉନ ଖୋଲି ସରିବା ପରେ ଯେଉଁଭଳି ଭାବରେ ଲୋକମାନେ ସବୁ ଅଟକି ରହିଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନେ ନିଜ ଗାଁକୁ ଫେରିବେ ତ ସେମାନେ କିଭଳି ଭାବରେ ଫେରିଲେ, ତାଙ୍କର କିଭଳି ଭାବରେ ନାମ ପଞ୍ଜୀକୃତ କରାଯିବ, ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନରେ ରଖାଯିବ, ସେ ଦାୟିତ୍ୱ, ସମସ୍ତ ଦାୟିତ୍ୱ ବା ସେମାନଙ୍କୁ ଜଗିବା ବା ସେମାନଙ୍କର ତତ୍ତ୍ୱାବଧାନ କରିବା ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ତେଣୁ ବର୍ତ୍ତମାନ ମୁଖ୍ୟ ବାହକ ସାଜିଛନ୍ତି ସରପଞ୍ଚ ଏବଂ ସେମାନଙ୍କର ଗୁରୁ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ତେଣୁ ସେମାନଙ୍କ ମଧ୍ୟ ଆଲୋଚନା ଆଜି କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଇଁ କ'ଣ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କ'ଣ ସେମାନଙ୍କ ପାଇଁ ଅଧିକ ନିର୍ଦ୍ଦେଶ ରହିବ, ସେ ନେଇ ମଧ୍ୟ ଆଲୋଚନା ଶେଷ ହେବା ପରେ ଜଣାପଡ଼ିବ। ତେବେ ଗତକାଲି ଯେଉଁଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସ୍ଥିତି ବଦଳୁଛି, ସ୍ଥିତିର ପୁଣି ପୁନର୍ବିଚାର ମଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଘୋଷଣା ମଧ୍ୟ କରାଯାଉଛି। ତେବେ ଆଜି ବର୍ତ୍ତମାନ ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ସରପଞ୍ଚମାନେ, ସେମାନେ ଏଠାରେ ବସି ରହିଛନ୍ତି ଏବଂ ଶୁଣୁଛନ୍ତି ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ସେମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି ଏବଂ ସମସ୍ତ ସରପଞ୍ଚମାନେ ଏକାଗ୍ର ଚିତ୍ତରେ ସେମାନେ ଭଲ ଭାବରେ ଧ୍ୟାନ ଦେଇ ସେମାନେ ଶୁଣୁଛନ୍ତି ଏବଂ କ'ଣ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପାଇଁ ନିର୍ଦ୍ଦେଶ ରହିବ, ସେମାନଙ୍କର ସହିତ କ'ଣ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବା କ'ଣ ନିଷ୍କର୍ଷ ବାହାରିବ ବା ସେସବୁ ନେଇକି ବର୍ତ୍ତମାନ ଆଲୋଚନା ନିହାତି ଭାବରେ କରାଯିବ। ତେଣୁ ବର୍ତ୍ତମାନ ସବୁ ସରପଞ୍ଚମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ଏଠି ଜଣେ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ, ସେ ମଧ୍ୟ ଶୁଣୁଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଆଲୋଚନାରେ ବସିଛନ୍ତି, ଆପଣମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଆପଣମାନେ ଆପଣଙ୍କର ଦାୟିତ୍ୱ ସମ୍ପର୍କରେ ଅବଗତ ହେଲେଣି କି ନାହିଁ ବା କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା ଏଇ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି?
ଆମର ଯାହା କିଛି ପୂର୍ବରୁ ଯେଉଁ ଦାୟିତ୍ୱ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ଆମେ ସୁରୁଖୁରୁ ଭାବରେ ପାଳନ କରୁଛୁ। ପଞ୍ଚାୟତରେ କେମିତି ନିଜ ଜନସାଧାରଣ କେମିତି ସୁସ୍ଥ ରହିବେ, କେମିତି ଏଇ କରୋନାରୁ ମୁକ୍ତ ରହିବେ, ତା ବାବଦରେ ଆମେ ସରପଞ୍ଚମାନେ ମଧ୍ୟ ଚେଷ୍ଟିତ ଅଛୁ। ଆଜି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡାକିଛନ୍ତି, ଯେଉଁଟାକି ଭିସି ମାଧ୍ୟମର ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ଆମକୁ ଜଣାଇବେ। ତେଣୁ ବର୍ତ୍ତମାନ ଆମେ କିଛି କହିପାରିବୁନି, ଭିସି ମାଧ୍ୟମରେ ପଚାରିବୁ।
ନିହାତି ଭାବରେ ଏ ହେଉଛି ଏକ ସରପଞ୍ଚମାନଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆଲୋଚନା କରୁଛନ୍ତି, ଆଲୋଚନା ପରେ ନିଶ୍ଚିତ ଭାବରେ ସେମାନଙ୍କର ମନୋବଳ ଆହୁରି ବଢ଼ିବ, ଦୃଢ଼ ହେବ, ଯାହାଫଳରେ କି ସେମାନେ ଆଜି ଯେଉଁଭଳି ଭାବରେ ଦାୟିତ୍ୱ ନେଇଛନ୍ତି ବା ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳଙ୍କର ଦାୟିତ୍ୱ ଦିଆଯାଇଛି ଏବଂ ଯାହାକି ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଦାୟିତ୍ୱ ହେଉଛି ବାହାରୁ ଯେଉଁ ଲୋକମାନେ ଆସିବେ ବା ଏଇ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସରପଞ୍ଚମାନଙ୍କର ଗୁରୁ ଦାୟିତ୍ୱ ବଢ଼ିଛି। ସେମାନେ ମଧ୍ୟ ମୁଖ୍ୟ ବାହକ ବା କୁହାଯାଇପାରିବ ଯେ ରିଏଲ୍ ହିରୋରେ ସେମାନେ ମଧ୍ୟ ବର୍ତ୍ତମାନ ସାମିଲ ହୋଇସାରିଛନ୍ତି, ସେମାନଙ୍କ ଦାୟିତ୍ୱ ବଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସଂଗ୍ରାମ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମରେ ସ୍ତର ସ୍ତର ଭାବରେ ସମସ୍ତଙ୍କର ଦାୟିତ୍ୱ ରହିଛନ୍ତି ବା ଏଇ କରୋନା ଲଢ଼େଇରେ ଯେଉଁମାନେ ମୁଖ୍ୟ ସ୍ରୋତରେ ଅଛନ୍ତି ବା ଆଗ ଧାଡ଼ିରେ ଅଛନ୍ତି ଯେଭଳି ଭାବରେ ଥିଲେ, ତ ଏବେ ସରପଞ୍ଚମାନଙ୍କର ମଧ୍ୟ ସେଇଭଳି ଦାୟିତ୍ୱ ବଢ଼ିଯାଇଛି ଏବଂ ନିହାତି ଭାବରେ ଆଶା କରୁଛନ୍ତି ସମସ୍ତ ସରପଞ୍ଚମାନେ ଯେ ଏଇ ଭିସି ପରେ, ଏହି ଆଲୋଚନା ପରେ ସେମାନଙ୍କର ମଧ୍ୟ ଆହୁରି ଯାହାକି ଦୃଢ଼ୀଭୂତ ହେବ, ସେମାନଙ୍କର ମନୋବଳ ଆହୁରି ଦୃଢ଼ ହେବ, ଯାହାଫଳରେ କି ସେମାନେ ଯେଉଁ ଆଜି ଯୋଦ୍ଧା ପାଲଟିଛନ୍ତି ସେଇ ମନୋବଳକୁ ବା ଦୃଢ଼ ମନୋବଳକୁ ଯାହା ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଆଦେଶ ଦେବେ, ଯାହା ସେମାନଙ୍କ ପାଇଁ ପ୍ରୋତ୍ସାହନ ଦିଆଯିବ, ତ ସେୟାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ଲଢ଼େଇରେ ଆଗକୁ ଆସିବେ ବୋଲି ଯାହାକି ସୂଚନା ଦେଇଛନ୍ତି ଏବଂ ସେମାନେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ବହନ କରିବେ ବୋଲି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଦୃଢ଼ ସଂକଳ୍ପବଦ୍ଧ ଥିବା କଥା ମଧ୍ୟ କହୁଛନ୍ତି। ସଂଗ୍ରାମ।
ସୁମନା, ଆପଣ ଯେଉଁ ସେଣ୍ଟରରେ ଅଛନ୍ତି ସଦର ବ୍ଲକ, ଏଠାରେ ଯେଉଁ ସରପଞ୍ଚମାନେ ଆସିଛନ୍ତି 30ରୁ ଅଧିକ, 35ରୁ ଅଧିକ ସରପଞ୍ଚ, ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରଶ୍ନ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି କି, ବା ସିଧାସଳଖ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ପ୍ରଶ୍ନର ଉତ୍ତର ଦେବେ କି ନା ଯେଉଁ କମ୍ୟୁନିକେସନ ତାହା କେବଳ ୱାନ୍ ସାଇଡ୍ କରାଯାଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଛି ସୂଚନା ଦେବେ, ସରପଞ୍ଚମାନେ କେବଳ ଶୁଣିବେ, ନା ସରପଞ୍ଚମାନେ ନିଜର ପ୍ରଶ୍ନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କରିପାରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କିଛି ଲୋକଙ୍କ ସହିତ ପୂର୍ବରୁ ଆଲୋଚନା କରୁଥିଲୁ, ଯେଉଁ ସରପଞ୍ଚମାନଙ୍କ ସହିତ, ସେମାନେ ବହୁତ ଯେହେତୁ ସବୁ ସରପଞ୍ଚ ମାନେ ଅବଗତ ନୁହନ୍ତି ଏଇ ଯେଉଁ ଆଜିର ଆଲୋଚନା ସମ୍ପର୍କରେ, ତେବେ ଯେହେତୁ ସେମାନଙ୍କୁ ଅଳ୍ପ ସମୟ ଥିଲା, ସ୍ୱଳ୍ପ ସମୟ ସେମାନଙ୍କ ପାଖରେ ଥିଲା, ତେଣୁ ସେମାନେ ଆସି କାର୍ଯ୍ୟାଳୟ ପାଖରେ ପହଞ୍ଚିଛନ୍ତି। କିଏ ସଦର ବ୍ଲକରେ ଆସି ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ବା ପଞ୍ଚାୟତ କାର୍ଯ୍ୟାଳୟ ଯାଇ ପହଞ୍ଚି ସାରିଛନ୍ତି। ତେବେ କ'ଣ ରହୁଛି ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ସୂଚନା ବା କ'ଣ ନିର୍ଦ୍ଦେଶ? ଯଦି ସେମାନଙ୍କୁ ସୁଯୋଗ ମିଳିବ କିଛି ପ୍ରଶ୍ନ ପଚାରିବା ପାଇଁ ବା ସେମାନଙ୍କର କୌଣସି ମତ ସାବ୍ୟସ୍ତ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ କରିବେ। କାରଣ ଯାହା ବି କି ଆମେ କହିପାରିବେ ଯେ ଗ୍ରାଉଣ୍ଡ ଜିରୋରେ ଯାହାକି ବାସ୍ତବରେ ସରପଞ୍ଚମାନେ ହିଁ ବର୍ତ୍ତମାନ ଲଢ଼େଇରେ ସାମିଲ ହେବେ ଏବଂ ଯାହାକି ଏଇ ମୁକାବିଲା କରିବା ପାଇଁ, କରୋନାର ମୁକାବିଲା କରିବା ପାଇଁ ବର୍ତ୍ତମାନ ସରପଞ୍ଚମାନଙ୍କର ଗୁରୁ ଦାୟିତ୍ୱ ରହିବ। ତେଣୁ ସେଇମାନେ ହିଁ ପ୍ରକୃତରେ କହିପାରିବେ ଯେ ପ୍ରକୃତରେ କେଉଁ ଅଞ୍ଚଳରେ କେଉଁ ସ୍ଥାନରେ କ'ଣ ସମସ୍ୟା ରହୁଛି ବା ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି ତାକୁ ଅନୁପାଳନ କରିବା ସମୟରେ କେଉଁ ସମସ୍ୟା ସୃଷ୍ଟି ହେଉଛି ବା ଲୋକମାନେ କିଭଳି ଭାବରେ କଥା ମାନୁଛନ୍ତି ବା ନ ମାନୁଛନ୍ତି, ଏଇସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ପରେ ଏକ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ।
ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନା।
ଆଲୋଚନା।